ମୋ ନାଁ ହେଉଛି ରମିଓ ବେନିଆ। ଆଉ ଜୟପୁର ଖ୍ରୀଷ୍ଟିଆନ ପେଟାରେ ଆମର ଜନସେବା କେନ୍ଦ୍ର ଅଛି। ଜଣେ ଲୋକ ଆମ ଦୋକାନରେ ଆସିକି 70,000 ଟଙ୍କା ଉଠାଇ ଦିଅ, ଆମେ 70,000 ଟଙ୍କା ଉଠାଇ ଦେଲୁ। 70,000 ଟଙ୍କା ଉଠାଇ ଦେଲା ପରେ 21 ତାରିଖରେ ଉଠାଇକି ନେଇଗଲା। ତାପରେ 24 ତାରିଖ ଦିନ ଦେଖିଲା ବେଳକୁ ଆମର ଆକାଉଣ୍ଟଟା ଫ୍ରିଜ୍ ହେଇଯାଇଛି। ଫ୍ରିଜ୍ ହେଇକି ପୁରା ମାଇନସ୍ରେ ଦେଖାଉଛି। ଆମେ ଯେତିକିବେଳେ ସେଇଟା ଦେଖିଲୁ, ତାପରେ ବ୍ୟାଙ୍କକୁ ଗଲୁ। ବ୍ୟାଙ୍କରେ ଗଲା ପରେ ବ୍ୟାଙ୍କ ବାଲା କହିଲେ କି ଏଇଟା ସାଇବର ସେଲ୍ ତରଫରୁ ଆପଣଙ୍କର ମାନେ ଆକାଉଣ୍ଟଟା ଫ୍ରିଜ୍ ହେଇଯାଇଛି ବୋଲିକିନା। ଲୋକ ଆଜ୍ଞା ଓଡ଼ିଆରେ କଥା ହେଉଥିଲା। ସେ ଆସିକି ମାନେ ମେଡ଼ିକାଲ କେସ୍ କହିକି ଏମର୍ଜେନ୍ସି ଅଛି ବୋଲିକି ପେମେଣ୍ଟଟା ଉଠାଇବା ପାଇଁ କହିଲା। ତ ହଁ, ସ୍କାନରରେ ଉଠାଇଲେ ଆଜ୍ଞା।
ସ୍କାନର ଉଠେଇଲେ? କେମିତି କ'ଣ କେମିତି ଦେଲେ?
ସ୍କାନରଟା ଆମର ଦୋକାନରେ ଲାଗିଛି, ଯେଉଁ ବିଜନେସ୍ QR କୋଡ଼ଟା ଲାଗିଛି, ସେଇଠି ହିଁ ସେ ସ୍କାନ୍ କରିକି ପେମେଣ୍ଟ କଲେ। ପେମେଣ୍ଟ କରିକି ଆମ ଖାତାକୁ ବି ଆସିଗଲା ପେମେଣ୍ଟଟା। ପେମେଣ୍ଟଟା ଆସିଗଲା, ତାପରେ ଆମେ ଦେଖିଲୁ ପେମେଣ୍ଟଟା ଆସିଯାଇଛି। ତାପରେ ପଇସାଟା କାଢ଼ିକି ତାକୁ ଦିଆହେଇଛି ଆଜ୍ଞା।
ଆପଣ ଦେଖିଲେ ଆପଣଙ୍କ ଆକାଉଣ୍ଟରେ ପଇସା ବି ଥିଲା?
ଆଜ୍ଞା।
କେତେ ଦିନ ପରେ ପଇସା ଗାୟବ ହେଇଯାଇଥିଲା କ'ଣ?
21 ତାରିଖରେ ସେ ଲୋକ ଆସିକି ପଇସା ଉଠାଇଲେ। ତାପରେ 24 ତାରିଖରେ ଦେଖିଲା ବେଳକୁ ସେ ମାନେ ଆକାଉଣ୍ଟଟା ପୁରା ଫ୍ରିଜ୍ ହେଇଯାଇଛି। ଦୁଇଟା ଆକାଉଣ୍ଟଟା ଫ୍ରିଜ୍ ହେଇଯାଇଛି। ଆମେ ବ୍ୟାଙ୍କକୁ ଯାଇକି ପଚାରିଲୁ। ବ୍ୟାଙ୍କକୁ ଯାଇକି ପଚାରିଲାରୁ ସେ ବ୍ୟାଙ୍କ ବାଲା କହିଲେ କି ନା, ଏଇଟା ସାଇବର ସେଲ୍ ତରଫରୁ ଆପଣଙ୍କର ଆକାଉଣ୍ଟଟା ଫ୍ରିଜ୍ କରାହେଇଛି ବୋଲି।
ଏଇ ଘଟଣା ଏବେ ଜୟପୁରରେ ହେଇଛି ନା ଆଉ ବାହାରେ କୋଉଠି ହେଇଛି?
ବହୁତ ଜାଗାରେ ହେଇଛି ଆଜ୍ଞା। ଏଇଟା ବୈପାରିଗୁଡ଼ାରେ ହେଇଛି, କୋଟପାଡ଼ରେ ହେଇଛି, ବୋରିଗୁମାରେ ହେଇଛି, ବହୁତ ଜାଗାରେ ହେଇଛି।
କ'ଣ ନେକ୍ସଟ ପଦକ୍ଷେପ କ'ଣ ନେବେ?
ଆମେ ଚାହୁଁଛୁ ଆଜ୍ଞା, ଏବେ ତ ଥାନାକୁ ଆମେ FIR ବି ଦେଇଦେଇଛୁ। ସାଇବର ସେଲ୍ରେ ବି 26 ତାରିଖ ଦିନ ଯାଇଥିଲୁ। ସେମାନେ କିଛି ଆକ୍ସନ୍ ନିଅନ୍ତୁ ଆଉ କିଛି ଗୋଟେ କରନ୍ତୁ ବୋଲି ଚାହୁଁଛୁ ଆଜ୍ଞା। 70,000 ଟଙ୍କା ଦେଲା ପରେ ବି ଯାହା ଟଙ୍କା ଥିଲା ଆକାଉଣ୍ଟରେ ସବୁ କଟିକି ବି 70,000 ଲାଖା ଦୁଇଟା ଆକାଉଣ୍ଟରେ ମାଇନସ୍ ହେଇଛି ଆଜ୍ଞା।
କୋଉ କୋଉ ଆକାଉଣ୍ଟରେ?
SBI account ଆଉ HDFC account ଆଜ୍ଞା।
ହେଲେ ଆପଣ ତ SBI ଦେଲେ ନା, HDFC କେମିତି ଆକାଉଣ୍ଟ?
ମୁଁ ସେ ଆକାଉଣ୍ଟରେ ଗୋଟେ ଆକାଉଣ୍ଟରେ ପଠାଇଥିଲେ, କିନ୍ତୁ ଆମ ପାଖରେ କ୍ୟାସ୍ ନଥିଲା। ତେଣୁକରି ମୁଁ ଦୁଇଟା ଆକାଉଣ୍ଟରେ କରିକି ATMରେ ୱିଡ୍ର କରିଥିଲି। ୱିଡ୍ର କରିକି ଆଣିଲା ବେଳକୁ ସେ ଦୁଇଟା ଆକାଉଣ୍ଟରେ ଇଏ ହେଇଯାଇଥିବ ବୋଧେ ଆଉ।